ଶ୍ରାବଣ ମାସ ଆସିଲେ ଶିବଙ୍କ ଭକ୍ତଙ୍କ ଭିଡ଼ ଜମିଯାଏ। ସେହି ସମୟରେ ସବୁ ଶିବ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭାରତର ପ୍ରତ୍ୟେକ କୋଣରେ ଭଗବାନ ଶିବ ମହାକାଲ, ମହାଦେବ, ମହାକାଳେଶ୍ୱର, ଶମ୍ଭୁ, ନଟରାଜ, ଭୈରବ ଇତ୍ୟାଦି ଅନେକ ନାମରେ ଜଣାଶୁଣା। ସେଥିମଧ୍ୟରୁ ଗୋଟିଏ ହେଉଛି କର୍ଣ୍ଣାଟକର କୋଲକର କାନସାଣ୍ଡରା ଗ୍ରାମରେ ଅବସ୍ଥିତ ଜାତୀୟ ସ୍ତରରେ ପ୍ରସିଦ୍ଧ ଶ୍ରୀ କୋଟିଲିଙ୍ଗେଶ୍ୱର ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ 1 କୋଟିରୁ ଅଧିକ ଶିବଲିଙ୍ଗ ରହିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ପବିତ୍ର ମନ୍ଦିର 1980 ମସିହାରେ ସାଙ୍ଗଭା ଶିବମୂର୍ତ୍ତି ଏବଂ ତାଙ୍କ ପତ୍ନୀ ରୁକ୍ମିଣୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କୁହାଯାଏ ଯେ ପ୍ରାରମ୍ଭରେ ଏହି ସ୍ଥାନରେ ପାଞ୍ଚଟି ଶିବଲିଙ୍ଗ ସହିତ ପ୍ରତିଷ୍ଠିତ ହୋଇଥିଲା। ତାପରେ ଧୀରେ ଧୀରେ 100 ଶିବଲିଙ୍ଗ, ତାପରେ 1000 ଶିବଲିଙ୍ଗ ଏବଂ ତାପରେ ଆଜି ଏଠାରେ 1 କୋଟିରୁ ଅଧିକ ଶିବଲିଙ୍ଗ ସ୍ଥାପିତ ହୋଇସାରିଛି। ସୂଚନା ଅନୁଯାୟୀ 2018ରେ।